ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲର ଆଜିର ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆଉ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର ସନ୍ଧ୍ୟା। ବର୍ତ୍ତମାନ ଆମେ ଆପଣଙ୍କ ପଚାରିଥିବା ପ୍ରଶ୍ନ ଆଉ ଦେଇଥିବାର ମତାମତକୁ ସମୀକ୍ଷା କରିବୁ। ଆଉ ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆପଣ ମତାମତ ଦେବାକୁ ଭୁଲିବେ ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ ଯିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ହରେକୃଷ୍ଣ ବେହେରା ସାର୍ ନମସ୍କାର। ସୁରେଶ ପଣ୍ଡା ମୋର ଫେଭରାଇଟ୍ ଆକ୍ଟର, ସେ କ'ଣ ଆଉ ଯାତ୍ରାକୁ ଫେରିବେ ନାହିଁ? ଦେଖନ୍ତୁ ହରେକୃଷ୍ଣ ବାବୁ, ସୁରେଶ ପଣ୍ଡା 2 ବର୍ଷ ହେଲା ଯାତ୍ରା ମଞ୍ଚକୁ ଆସିନାହାନ୍ତି। ସେ ଅବ୍ୟାହତି ନେଲେ ବୋଲି ଘୋଷଣା କରିଥିଲେ। ଆମେ ବି ତାଙ୍କ ସହିତ କଥା ହେଇଥିଲୁ, ସେ ମଧ୍ୟ ଆଉ ଯାତ୍ରାକୁ ଫେରିବେ ନାହିଁ ବୋଲି କହିଥିଲେ। ତଥାପି ସମୟ ବଡ଼ ବଳବାନ, ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣମାନଙ୍କର ଭଲ ପାଇବା ଥିବ, ତାଙ୍କର ଆସିବା ପାଇଁ ଇଚ୍ଛା ଥିବ, ତେବେ ସେ ପୁଣି ଯାତ୍ରା ମଞ୍ଚକୁ ଫେରିବେ। ହେମନ୍ତ ପ୍ରଧାନ, ସୁଶାନ୍ତ ନାୟକ, ସେ ଜାଣିବା ପାଇଁ ଚାହିଁଛନ୍ତି ରବି ଶତପଥୀ, ଟୁନିଆ ମଲ୍ଲିକ, ପ୍ରକାଶ ସିଂ, ତାଙ୍କ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି, ସେମାନେ କେଉଁ ଯାତ୍ରା ଅନୁଷ୍ଠାନରେ ଅଛନ୍ତି। ଦେଖନ୍ତୁ ହେମନ୍ତ ବାବୁ, ସୁଶାନ୍ତ ବାବୁ, ରବି ଶତପଥୀ, ଟୁନିଆ ମଲ୍ଲିକ ଏବଂ ପ୍ରକାଶ ସିଂ ବର୍ତ୍ତମାନ ସୁଦ୍ଧା କୌଣସି ଯାତ୍ରା ଅନୁଷ୍ଠାନରେ ଦେଖିବା ପାଇଁ ମିଳୁନାହାନ୍ତି। ଯେତିକି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଯାତ୍ରା ମଇଦାନକୁ ଆସିଛନ୍ତି, ସେଇ ଅନୁଷ୍ଠାନରେ ଏ ତିନି ଜଣଙ୍କୁ ଦେଖିବା ପାଇଁ ମିଳୁନାହିଁ। ବୋଧହୁଏ ସେମାନେ ଚଳିତ ଯାତ୍ରା ଋତୁରେ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇ ନାହାନ୍ତି। ରମେଶ ସ୍ୱାଇଁ, ସେ ଗୋଟେ ଭଲ ମତାମତ ଦେଇଛନ୍ତି। ଯାତ୍ରା ଖବର ପରେ ଯଦି ଯାତ୍ରାର କିଛି ମେଲୋଡି, ରେକର୍ଡ ଡ୍ୟାନ୍ସ ର କିଛି ପ୍ରୋଗ୍ରାମ ସାମିଲ କରା ଯାଆନ୍ତା, ତାହେଲେ ଭଲ ହୁଅନ୍ତା। ଟିକିଏ କଥା ଆହୁରି ଇଣ୍ଟରେଷ୍ଟିଂ ପ୍ରୋଗ୍ରାମ ହୋଇପାରନ୍ତା। ରମେଶ ବାବୁ, ଆପଣଙ୍କର ମତାମତକୁ ଆମେ ସମ୍ମାନ ଦଉଛୁ। ସମୟ ସୁବିଧା ଦେଖି ଆମେ ନିଶ୍ଚିତ ଭାବରେ ଆପଣ ଦେଇଥିବା ମତାମତକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଚେଷ୍ଟା କରିବୁ। ସନ୍ତୋଷ ଲୁହାର, ସାର୍ଥକ ଗଣନାଟ୍ୟ ବନ୍ଦ ହୋଇଗଲା କି? ସେ ଯାତ୍ରା ପାର୍ଟି ଦେଖିବାକୁ ମିଳୁନି, ଅପଡେଟ୍ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ କରୋନା ଜନିତ କଟକଣା ପାଇଁ ବହୁ ଯାତ୍ରା ଅନୁଷ୍ଠାନ ଆଗକୁ ଆସିନାହାନ୍ତି। ଅଳ୍ପ କିଛି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିଛନ୍ତି। ବୋଧହୁଏ ଆପଣଙ୍କର ଜାଣିଥିବା ସାର୍ଥକ ଗଣନାଟ୍ୟ ସେଇ କାରଣରୁ ହୁଏତ ବନ୍ଦ ହୋଇଥାଇପାରେ। ଜିତେନ୍ଦ୍ର ନାୟକ, କୋଣାର୍କ ଗଣନାଟ୍ୟର ନମ୍ବର ମିଳିପାରିବ କି? ନିଶ୍ଚିତ ଭାବରେ ଆପଣ ଆମର କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ। ଆମେ ଆସନ୍ତାକାଲି ନିଶ୍ଚିତ ଭାବରେ ଆପଣଙ୍କ ପଚାରିଥିବା କୋଣାର୍କ ଗଣନାଟ୍ୟର ଫୋନ ନମ୍ବର, ତାଙ୍କ ମ୍ୟାନେଜରଙ୍କ, ମାଲିକଙ୍କ ନମ୍ବର ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ମାନସ ରଞ୍ଜନ ସାହୁ ସାର୍, ଅନୁଗୁଳରେ କେବେ ପାର୍ଟି ଚାଲୁଛି? ଅନୁଗୁଳରେ ତ ପାର୍ଟି ଆଜି ଆରମ୍ଭ ହେଉଛି। ଆପଣଙ୍କର ଅନୁଗୁଳରେ ଯାତ୍ରା ମାୟାନଗରୀର ଆଜି ଶୁଭମୁକ୍ତି। ତେଣୁ ଆପଣ ସେଠାରେ ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ ଆଉ ମନୋରଞ୍ଜନର ଭରପୁର ମଜା ଉଠାନ୍ତୁ। ପାର୍ଥ ପ୍ରିୟବ୍ରତ ପୃଷ୍ଟି, ହରିପୁର କୁଞ୍ଜ ମେଳା ପରେ ଏମିତି ଯାତ୍ରା ମେଳା ପୁଣି କେଉଁଠି କେଉଁଠି ହେବ? ବରୁଣେଶ୍ୱର ଏବଂ ଖଣ୍ଡଗିରି ମେଳା ତ କ୍ୟାନସେଲ ହେଇଯାଇଛି। ଦେଖନ୍ତୁ, ଓଳାଶୁଣୀ ମେଳା, ଆପଣଙ୍କର ଅସୁରାଳିର ଧାମନଗର ନିକଟସ୍ଥ ଅସୁରାଳିର ରୋଟନ୍ତି କାଳୀପୂଜା ମେଳା, ସବୁ କିଛି ଯାତ୍ରା ପରିବେଷଣ କରିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇନାହାନ୍ତି। ଏମିତି ବହୁତ ମେଳା ରହିଛି, କିନ୍ତୁ କୌଣସି ମେଳାକୁ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦେଉନାହାନ୍ତି। ସଞ୍ଜୟ ରାଉତରାୟ ସାର୍ ପ୍ରଣାମ। ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି? ଏତେ ପରିଶ୍ରମ କରି ସବୁ ଯାତ୍ରା ପ୍ରେମୀମାନଙ୍କୁ ଖୁସି ଦେଉଛନ୍ତି। ଯଦି ଆମର କାର୍ଯ୍ୟକ୍ରମ, ଆମର ପରିଶ୍ରମ ଦ୍ୱାରା ଆପଣ ଆନନ୍ଦିତ ଖୁସି ପାଉଛନ୍ତି, ତାହା ହିଁ ଆମ ପରିଶ୍ରମର ସାର୍ଥକତା। ତେଣୁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଲୋକ ବେହେରା, ଶିବାନୀ ମଞ୍ଚ ମଞ୍ଜରୀ କେବେ ଆସିବ? ଶିବାନୀ ଗଣନାଟ୍ୟ ଏବଂ ଯାତ୍ରା ମଞ୍ଚ ମଞ୍ଜରୀ ଚଳିତ ଯାତ୍ରା ଋତୁରେ ଆସିବାର ନାହିଁ। ଆସନ୍ତା ଜୁନ ମାସରେ ଯାହା ଜଣାଯାଏ, ଉଭୟ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଜ୍ୟୋତି ନାୟକ, ସାର୍, ଇନ୍ଦ୍ରଭୁବନ କେବେ ଆସିବ? ଯାତ୍ରା ଜୁଏଲ ମନୋଜ ନାୟକଙ୍କୁ ପଚାରନ୍ତୁ। ଆମେ ମନୋଜ ନାୟକଙ୍କୁ କିଛି ମାସ ଆଗରୁ ଫୋନ ଯୋଗେ କଥାବାର୍ତ୍ତା କରିଥିଲୁ, ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ଆମର ଇନ୍ଦ୍ରଭୁବନର ବର୍ତ୍ତମାନ କିଛି ପ୍ରସ୍ତୁତି ପର୍ବ ଆରମ୍ଭ ହୋଇନାହିଁ। ଯଦି ଆରମ୍ଭ ହୁଏ, ତାହେଲେ ଆମ ଚ୍ୟାନେଲକୁ ସେ ଜଣାଇବେ ଆଉ ଆମ ଯାତ୍ରା ଅନୁଷ୍ଠାନ ବିଷୟରେ ବର୍ତ୍ତମାନ କିଛି ପ୍ରଚାର କରନ୍ତୁ ନାହିଁ ବୋଲି ସେ ଆମକୁ କହିଥିଲେ। ରାୟ ଏଣ୍ଟରଟେନମେଣ୍ଟ, ପାର୍ବତୀ ଗଣନାଟ୍ୟ କ'ଣ ବିକ୍ରି ହୋଇଯାଇଛି? ଆଗରୁ ସତ୍ୟବ୍ରତ ମହାପାତ୍ର ଥିଲେ, ଏବେ ଅଛନ୍ତି କି? ସେ କଥା ତ ଆଜ୍ଞା ଆମେ କହିପାରିବୁନି। ପାର୍ବତୀ ଗଣନାଟ୍ୟ ବନ୍ଦ ହୋଇଥିଲା। ଏବେ ରାଜଧାନୀ ଅପେରାର ଆଖଡ଼ାଶାଳାରେ ତାର ଆଖଡ଼ା ପୂଜା ହୋଇ ଅଭ୍ୟାସ ପର୍ବ ଆରମ୍ଭ ହୋଇଅଛି। ମାଲିକାନା ବିଷୟରେ ଆମ ପାଖରେ କିଛି ତଥ୍ୟ ନାହିଁ। ଲିପୁ ବାବୁ, କଳା ମନ୍ଦିର ଭଦ୍ରକ କେବେ ଆସିବାର ଅଛି? ସତ୍ୟଜିତ ପଣ୍ଡା ଖଳନାୟକ ମୋ ସାଙ୍ଗ, ମୋ ତରଫରୁ welcome. ନିକଟ ଅତୀତରେ ଯାତ୍ରା କଳା ମନ୍ଦିର ଭଦ୍ରକ ବରପଦାରେ ତାର ନାଟକ ମଞ୍ଚସ୍ଥ କରିସାରି ଅଛି। ଆପଣ ବୋଧେ ଆମ କାର୍ଯ୍ୟକ୍ରମ ନିୟମିତ ଦେଖୁନାହାନ୍ତି। ଦେଖୁଥିଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିଥାନ୍ତେ ଆଉ ଆଜି ଏ ପ୍ରଶ୍ନ ପଚାରି ନଥାନ୍ତେ। ବିନାୟକ ସାହୁ, ସାର୍, ଯାତ୍ରା ସ୍ୱପ୍ନପୁରୀର ମାଲିକ ଆଶିଷ କୁମାର ସେନଙ୍କ ସାକ୍ଷାତକାର କରନ୍ତୁ। କ'ଣ ପାଇଁ ଯାତ୍ରା ମଇଦାନକୁ ଆସିଲା ନାହିଁ? ବହୁତ ପ୍ରଚାର ପ୍ରସାର ହୋଇଥିଲା। ଯାତ୍ରା ସ୍ୱପ୍ନପୁରୀ 2 ବର୍ଷ ଆଗରୁ ସୋସିଆଲ ମିଡିଆରେ ବହୁଳ ଭାବରେ ପ୍ରଚାର ପ୍ରସାର କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର କିଛି ଖୋଜ ଖବର ନାହିଁ। ତଥାପି ଆମେ ଯୋଗାଯୋଗ ଅପେକ୍ଷା ରହିଛୁ। ଯଦି ଆଶିଷ କୁମାର ସେନଙ୍କ ସହିତ ଯୋଗାଯୋଗର ସୁଯୋଗ ମିଳେ, ତେବେ ଆମେ ନିଶ୍ଚିତ ଭାବରେ ତାଙ୍କର ସାକ୍ଷାତକାର ନେଇ ଆପଣମାନଙ୍କର ଗୋଚରାର୍ଥେ ପ୍ରସାରଣ କରିବୁ ଆମ ଚ୍ୟାନେଲ ମାଧ୍ୟମରେ। ସୁବାସିନୀ କୁସୁମାଲିଆ, କୋଣାର୍କ ଗଣନାଟ୍ୟ କହିଲେ ଦୈତାରୀ ପଣ୍ଡାଙ୍କୁ ବୁଝାଏ। ଦେଖନ୍ତୁ, ଯାହାର ଚିନ୍ତାଧାରା ଯେମିତି, ଆପଣ ଭାବୁଛନ୍ତି ଦୈତାରୀ ପଣ୍ଡା ନହେଲେ କୋଣାର୍କ ଗଣନାଟ୍ୟ ଚାଲିବ ନାହିଁ। ଆପଣଙ୍କର ମନେ ରଖିବା ଉଚିତ ଯେ ଯେତେବେଳେ କୋଣାର୍କ ଗଣନାଟ୍ୟ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆରମ୍ଭ ହୋଇଥିଲା, ସେ ସମୟରେ ସେଥିରେ ଦୈତାରୀ ପଣ୍ଡା ନଥିଲେ। ପ୍ରଥମ ବର୍ଷ ଯେତେବେଳେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ସେଥିରେ ନଥିଲେ। ତା ପର ବର୍ଷ ସେ ସେଥିରେ ଯୋଗ ଦେଇଥିଲେ ଆଉ ସେ ବହୁ ବର୍ଷ ଧରି କୋଣାର୍କ ଗଣନାଟ୍ୟରେ ଅଭିନୟ କରିଥିଲେ, ଯୋଉଟାକି ଆପଣମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ବିନା ଦୈତାରୀ ପଣ୍ଡାରେ କୋଣାର୍କ ଗଣନାଟ୍ୟ ଚାଲିବ ନାହିଁ। ଦୈତାରୀ ପଣ୍ଡା ଗଲା ପରେ ବି ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଚାଲିଛି, ହାଉସଫୁଲ୍ ହେଇ ଚାଲିଛି। ଭଲ ନାଟକ, ଭଲ କଳାକାରମାନଙ୍କୁ ନେଇ କୋଣାର୍କ ଗଣନାଟ୍ୟ ତାର ବିଜୟ ପଥରେ ଆଗେଇ ଚାଲିଛି। ଅବଶ୍ୟ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଜଣେ ଭଲ କଳାକାର, ଆମେ ତାଙ୍କୁ ନ୍ୟୁନ କରି କିଛି କହୁନାହୁଁ, କିନ୍ତୁ ବିନା ଦୈତାରୀ ପଣ୍ଡାରେ କୋଣାର୍କ ଗଣନାଟ୍ୟ ତାର ବିଜୟ ପଥରେ ଆଗେଇ ଚାଲିଛି। ଦୀପକ ସାହୁ, ସଚିଦାନନ୍ଦ ଏବଂ ଧଉଳି କେବେ ଆସିବ? ସଚିଦାନନ୍ଦ ଏବଂ ଯାତ୍ରା ସଚିଦାନନ୍ଦ ଏବଂ ଧଉଳି ଗଣନାଟ୍ୟ ଚଳିତ ଯାତ୍ରା ଋତୁରେ ଯାତ୍ରା ମଇଦାନକୁ ଆସିବାର ହିଁ ନାହିଁ। ଆସନ୍ତା ଜୁନ ଯାତ୍ରା ବର୍ଷରେ ଆଶା କରାଯାଉଛି ସେମାନେ ଯାତ୍ରା ମଇଦାନକୁ ପୁଣି ଆଗେଇ ଆସିବେ। କମଲ ପାଢ଼ୀ, ପୁରୁଣା ଆର୍ଟିଷ୍ଟମାନଙ୍କ ସାକ୍ଷାତ କରନ୍ତୁ, ଯେଉଁମାନେ କି ଯାତ୍ରାରୁ ରିଟାୟାରମେଣ୍ଟ ନେଇସାରିଛନ୍ତି। ଦେବୀରଥ, ଦାମ ପଣ୍ଡା, ଡଲି ଅପା, ମଣିଭଦ୍ର ବିଶ୍ୱାଳ। କମଲ ବାବୁ, ଆପଣଙ୍କ ମତାମତ ପାଇଁ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି ଆଉ ଆପଣଙ୍କ ମତାମତକୁ ସ୍ୱାଗତ ଜଣାଉଛି। ଆମେ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଆପଣ କହିଥିବା କଳାକାର ତଥା ଅନ୍ୟାନ୍ୟ ଅବସର ନେଇଥିବା କଳାକାରମାନଙ୍କର ସାକ୍ଷାତକାର ଆଣି ଆମ ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଅନିଲ ଡଲି ହ୍ୟାପି ଫ୍ୟାମିଲି, ସବୁ ଯାତ୍ରା ପାର୍ଟିର ଖବର ଦେବା କିଛି ସହଜ କଥା ନୁହେଁ। ଆପଣଙ୍କ ପରିଶ୍ରମ ସାର୍ଥକ ହେଉ। ୟୁଟ୍ୟୁବ ଚ୍ୟାନେଲ ଏମିତି ଆଗକୁ ବଢ଼ିଥାଉ। ଅନିଲ ଡଲି ହ୍ୟାପି ଫ୍ୟାମିଲି, ଅନିଲ ଡଲି, ତମକୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ ଯେ ଆମ ଚ୍ୟାନେଲକୁ ଦେଖି ଏଭଳି ମତାମତ ଦେଇଛ।
ଆଉ ଆମ ଚ୍ୟାନେଲ ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଛି, ସେଥିପାଇଁ ତୁମେ ଏଭଳି ମତାମତ ଦେଇଛ ଆଉ ତାହା ହିଁ ଆମ ପରିଶ୍ରମର ସାର୍ଥକତା। ଯଦି ଆମ ପରିଶ୍ରମର ଫଳ ଆପଣମାନଙ୍କୁ ଭଲ ଲାଗିଲା, ତାହା ହେଲେ ଆମ ପରିଶ୍ରମ ସାର୍ଥକ ହେଲା ବୋଲି ଆମେ ଅନୁଭବ କରିବୁ। ବଳରାମ ଭୋଇ, ସେ ଗୋଟେ ବଢିଆ କବିତା ଆକାରର ଲେଖିଛନ୍ତି ଆମ ଚ୍ୟାନେଲ ବିଷୟରେ। ଟିକିଏ କଥା ନାମଟି ତାହାର, ଯୋଗାଇ ଦିଏ ସେ ଯାତ୍ରା ଖବର। ଉପସ୍ଥାପନା କରନ୍ତି ସନ୍ତୋଷ ବାବୁ, ଯାତ୍ରା ଖବର ସବୁ କରନ୍ତି କାବୁ। ଚିରଦିନ ଥାଉ ଏହି ପ୍ରୟାସ, ଆଗୁଆ ଖବର ପାଇ ଆମେ ହେଉ ହରସ। ଅଳ୍ପ ପାଠୁଆ ମୁଁ ଲେଖି ଜାଣିନି ଜମା, ଭୁଲ ଥିଲେ ମତେ କରିବ କ୍ଷମା। ନୁହେଁ କବି ମୁଁ, ନୁହେଁ ଲେଖକ, ଟିକିଏ କଥାର ମୁଁ ଦର୍ଶକ। ବଳରାମ ବାବୁ, ଆପଣ ଯୋଉ ଲେଖିଲେ ଯେ ମୁଁ କବି ନୁହେଁ କି ଲେଖକ ନୁହେଁ, ମୋ ମତରେ ଆପଣ ଜଣେ ଭଲ କବି। ଆପଣ ଭଲ କବିତା ଯେ ଗୋଟେ ଜିନିଷକୁ ଦେଖିଲା ପରେ ଆପଣ ଗୋଟେ ଏଭଳି କବିତା ଲେଖିପାରିଛନ୍ତି, ସେଥିପାଇଁ ମୁଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ ଜଣାଉଛି। ଆପଣ ବହୁତ ସୁନ୍ଦର କବିତାଟେ ଲେଖିଛନ୍ତି। ଆମକୁ ପ୍ରଶଂସା କରି ଯେ ଲେଖିଛନ୍ତି ସେଇଟା ନୁହଁ ଯେ ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି, ଏହା ଆପଣଙ୍କ ଅନ୍ତରର କଥା। ଏହା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ପ୍ରେରଣାଦାୟକ। ତେଣୁ ପୁଣି ଥରେ ମୁଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଅଙ୍କିତା ଭୋଳ, ସିଏ ତୁଳସୀ ଗଣନାଟ୍ୟର ପଣସିଆ ବୈଶିଙ୍ଗା କ୍ୟାମ୍ପକୁ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଯାତ୍ରାର ମେଲୋଡି ଆଉ ରେକର୍ଡ ଡ୍ୟାନ୍ସରେ ସେ ସନ୍ତୁଷ୍ଟ ନୁହନ୍ତି। ସେ ଏ ବିଷୟରେ ଯାତ୍ରାର ପ୍ରଯୋଜକ ଅନନ୍ତ ନାରାୟଣ ଧଳଙ୍କୁ ଜଣାଇବା ପାଇଁ କହିଛନ୍ତି। ଠିକ ଅଛି ଅଙ୍କିତା ମ୍ୟାଡ଼ାମ, ଆମେ ଆପଣଙ୍କର ମତାମତକୁ ନିଶ୍ଚିତ ଭାବରେ ତୁଳସୀ ଗଣନାଟ୍ୟର ପ୍ରଯୋଜକଙ୍କୁ ଜଣାଇବା ପାଇଁ ପ୍ରୟାସ କରିବୁ। ହେମନ୍ତ ପ୍ରଧାନ, ଆମର ଉପସ୍ଥାପନା ତାଙ୍କୁ ଭଲ ଲାଗିଛି। ସେ ଜାଣିବାକୁ ଚାହିଁଛନ୍ତି ବାବୁଲି ପଣ୍ଡା କେଉଁ ପାର୍ଟିରେ ଅଛନ୍ତି। ଆମର ଉପସ୍ଥାପନା ଆପଣଙ୍କୁ ଯେ ଭଲ ଲାଗିଛି, ତା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ତାହା ହିଁ ଆମ ପରିଶ୍ରମର ସାର୍ଥକତା। ବାବୁଲି ପଣ୍ଡା ଗତ ଯାତ୍ରା ବର୍ଷରେ ଯାତ୍ରା ମଞ୍ଚ ମଞ୍ଜରେ ଅଭିନୟ କରୁଥିଲେ। ଚଳିତ ଯାତ୍ରା ବର୍ଷରେ ଅଦ୍ୟାବଧି ଯେତେ ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିଅଛି, ସେଥିରେ ବାବୁଲି ପଣ୍ଡାକୁ ଦେଖିବା ପାଇଁ ମିଳୁନାହିଁ। ବୋଧହୁଏ ଚଳିତ ଯାତ୍ରା ବର୍ଷରେ ସେ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇ ନାହାନ୍ତି। ଅଶୋକ ରଣା, ସିଙ୍ଗର ଅମିୟ ସଂଯୁକ୍ତା କେଉଁ ପାର୍ଟିରେ ଅଛନ୍ତି? ଦେଖନ୍ତୁ ଅଶୋକ ବାବୁ, ସିଙ୍ଗର ସଂଯୁକ୍ତା, ଆପଣ କୋଉ ସଂଯୁକ୍ତା କଥା କହିଲେ? ଟିକେ ସଂଯୁକ୍ତା ଟାଇଟେଲ ଦେଇ କହିଥିଲେ ଭଲ ହୋଇଥାନ୍ତା। ସଂଯୁକ୍ତା ନାମରେ ଅନେକ ଗାୟିକା ଅଛନ୍ତି। ତେଣୁ ଟିକେ ପ୍ରଶ୍ନଟା କ୍ଲିଅର କଲେ ଆମେ ଆସନ୍ତା ରବିବାରରେ ଆପଣଙ୍କ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ତପନ ପ୍ରଧାନ, ସାର୍, ଆପଣ ତୁଳସୀ ଗଣନାଟ୍ୟର ହିରୋ ସନ୍ତୋଷ ଶାନ୍ତି ଯୋଡ଼ି କି? ନାଇଁ ଆଜ୍ଞା, ସିଏ ସନ୍ତୋଷ ବେହେରା ଯିଏ ତୁଳସୀର ହିରୋ ଥିଲେ, ତାଙ୍କ ଧର୍ମପତ୍ନୀ ଶାନ୍ତି ଲତା ବେହେରା ଯିଏ ବର୍ତ୍ତମାନ ପରଲୋକ ଗମନ କରୁଛନ୍ତି, ସିଏ ସନ୍ତୋଷ ମୁଁ ନୁହେଁ ଆଜ୍ଞା। ମୋ ନାଁଟା ସନ୍ତୋଷ କୁମାର ମହାପାତ୍ର, ସିଏ ସନ୍ତୋଷ କୁମାର ବେହେରା, ଯିଏକି ଆମର ବର୍ତ୍ତମାନର ଯେଉଁ ନାୟକ ଭାବେ ଅଭିନୟ କରୁଛନ୍ତି ଲରେନ୍ସ ବେହେରା, ତାଙ୍କ ବାପା ହେଉଛନ୍ତି ସନ୍ତୋଷ ବେହେରା, ତାଙ୍କ ଘର ହେଉଛି ଉଦଳା। ମୁଁ ସେ ସନ୍ତୋଷ ନୁହେଁ। ବାବୁଲି ବାବୁଲି, ଆପଣଙ୍କ ଯାତ୍ରା ଅପଡେଟ୍ ଆମକୁ ଯେତିକି ଖୁସି ଦେଉଛି, ତାଠାରୁ ବେଶୀ ଖୁସି ଦେଉଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବାବୁଲି ବାବୁ, ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯେ ଆପଣଙ୍କୁ ଭଲ ଲାଗୁଛି, ତାହା ହିଁ ଆମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବାର ସାର୍ଥକତା। ଆମେ ଯାତ୍ରା ଖବର ତ ସମସ୍ତେ ପ୍ରସାରଣ କରୁଛନ୍ତି। ଆମେ ଗୋଟିଏ ପ୍ରୟାସ ଆରମ୍ଭ କରିଥିଲୁ ଯେ ଆମର ଦର୍ଶକମାନଙ୍କ ସହିତ ଆମେ ସିଧାସଳଖ ସମ୍ପର୍କ ରକ୍ଷା କରିବୁ। ଆମେ ପ୍ରଶ୍ନ ପଚାରିବୁ, ସିଏ ଉତ୍ତର ଦେବେ, ସିଏ ପ୍ରଶ୍ନ ପଚାରିବେ, ଆମେ ଉତ୍ତର ଦେବୁ। ଯାହା ହଉ, ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ବହୁତ ଭଲ ଲାଗିଛି, ତାହା ହିଁ ଆମ ପରିଶ୍ରମର ଆଉ କାର୍ଯ୍ୟକ୍ରମ ଆରମ୍ଭ କରିବାର ସାର୍ଥକତା। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭାସ କୁମାର ରାଉତ, ସାର୍, ଡଲି ଭୂୟାଁଙ୍କ ବିଷୟରେ କୁହନ୍ତୁ, ସେ ଏବେ ଯାତ୍ରା କରୁଛନ୍ତି କି? ଟ୍ରାଜେଡି କୁଇନ୍ ଡଲି ଭୂୟାଁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯାତ୍ରାରୁ ଅବ୍ୟାହତି ନେଇ ବର୍ତ୍ତମାନ ଘରେ ଅଛନ୍ତି। ଭବିଷ୍ୟତରେ ଯାତ୍ରାକୁ ଆସିବେ କି ନ ଆସିବେ, ତାହା ବର୍ତ୍ତମାନ ସୁଦ୍ଧା ସେ ପ୍ରକାଶ କରୁନାହାନ୍ତି। ସେ ବର୍ତ୍ତମାନ ସୁଦ୍ଧା କୌଣସି ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁନାହାନ୍ତି, ଘରେ ଅଛନ୍ତି। ଲୋକନାଥ ଜେନା, ପାରିକୁଦ, ଚିଲିକା, ଦୈତାରୀ ପଣ୍ଡା କାହିଁକି ଛାଡ଼ିଲେ ଯାତ୍ରା ମଞ୍ଚ ମଞ୍ଜରୀ? ଆଜ୍ଞା, ଯେକୌଣସି କଳାକାର କାହିଁକି ପାର୍ଟି ଛାଡ଼େ, ତାହା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ଯାତ୍ରା ପ୍ରଯୋଜକ ଆଉ କଳାକାର ସେମାନଙ୍କର ସେ ହେଉଛି ଆଭ୍ୟନ୍ତରୀଣ ବ୍ୟାପାର। ସେ ତାଙ୍କ ଅନୁଷ୍ଠାନରେ କାହିଁକି ରହିଲେନି, କ'ଣ ପାଇଁ ରହିଲେନି, ବିଭିନ୍ନ କାରଣ ପାଇଁ ଯାତ୍ରା କଳାକାରମାନେ ଅନୁଷ୍ଠାନ ପରିବର୍ତ୍ତନ କରିଥାନ୍ତି। 40 ଭାଗ ଦର୍ଶକ ରେକର୍ଡ ଡାନ୍ସ ଦେଖୁଛନ୍ତି, 30 ଭାଗ ଦର୍ଶକ ରାତିର ମଜା ନେବାକୁ ଯାଉଛନ୍ତି, 30 ଭାଗ ଦର୍ଶକ ନାଟକ ଦେଖୁଛନ୍ତି। ବର୍ତ୍ତମାନ ନାଟକର ମାନ କମି ଯାଉଛି, ଏ ବିଷୟରେ ଆଲୋଚନା କରିବେ। ନିଶ୍ଚିତ ଭାବରେ କିଛି ଦର୍ଶକ ରେକର୍ଡ ଡାନ୍ସ ସରିଲା ପରେ ଯାତ୍ରା ଅଡିଟୋରିୟମ ଭିତରୁ ବାହାରକୁ ଚାଲି ଯାଆନ୍ତି, କିଛି ଦର୍ଶକ ବସି ଢୋଳେଇଥାନ୍ତି, ଆଉ କିଛି ଦର୍ଶକ ମନପ୍ରାଣ ଦେଇ ଯାତ୍ରା ଦେଖିଥାନ୍ତି। ଆପଣଙ୍କର ଦେଇଥିବା ମତାମତ ଅନେକାଂଶରେ ସତ୍ୟ। ତେଣୁ ନାଟକର ମାନ କମିଯିବା ବିଷୟରେ ଆପଣ ଯେଉଁ ମତ ଦେଇଛନ୍ତି, କାହାର ରୁଚି କେମିତି ସେ କଥା ତ କହିହେବ ନାହିଁ। ତଥାପି ସେ ବିଷୟରେ ଆମେ ଗୋଟେ ଆଲୋଚନା ଚକ୍ର କରି ନିଶ୍ଚିତ ଭାବରେ ଏ ବିଷୟରେ ତର୍ଜମା କରିବୁ। କିଛି ନାଟ୍ୟକାର, ନିର୍ଦ୍ଦେଶକ, ଦର୍ଶକ ଏମାନଙ୍କୁ ନେଇ ଆମେ ଗୋଟିଏ ଜନମଞ୍ଚ ଭଳି ପ୍ରୋଗ୍ରାମ କରିବା ପାଇଁ ନିକଟ ଭବିଷ୍ୟତରେ ଆରମ୍ଭ କରିବା ପାଇଁ ଯାଉଛୁ। ହରିଶଙ୍କର କରଣ, ଦାମ ପଣ୍ଡା ଏବେ କେଉଁ ପାର୍ଟିରେ? ଦାମ ପଣ୍ଡା ବର୍ତ୍ତମାନ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇନାହାନ୍ତି। ସେ ଏବେ ଏକ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି, ସଂଘର୍ଷ ନାମରେ ଏକ ଚଳଚ୍ଚିତ୍ର, ଯେଉଁଥିରେ କି ଦାମ ପଣ୍ଡା ଆଉ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ନଜର ଆସିବେ। ପବିତ୍ର ସାହୁ, ଖଣ୍ଡଗିରି ଯାତ୍ରା ବନ୍ଦ ଖବର ଯାତ୍ରା ପ୍ରେମୀଙ୍କ ମନରେ ଆଘାତ ଦେଇଛି। ହେଲେ ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ ଆମ ପାଇଁ ଉଚିତ ହେବ। ଆଗାମୀ ଦିନରେ ସବୁକିଛି ଠିକ ହେଇଯିବ। ଆପଣ ଅବୁଝା ହୋଇ ବି ସବୁ ବୁଝିସାରିଛନ୍ତି, ତେଣୁ ଆପଣଙ୍କୁ ଆଉ ବୁଝେଇବା ଦରକାର ନାହିଁ। ଖଣ୍ଡଗିରି ଯାତ୍ରା ବନ୍ଦ କରିଛନ୍ତି ସରକାର ବିଭିନ୍ନ କାରଣ ନେଇ କୋଭିଡ କଟକଣା ପାଇଁ। ତେଣୁ ଆପଣ ଯେ ସେଟାକୁ ଉପଲବ୍ଧି କରିପାରୁଛନ୍ତି, ଯାତ୍ରା ଆଜି ନହେଲେ କାଲି ହବ, କିନ୍ତୁ ଆଗେ ଜୀବନ, ତାପରେ ମନୋରଞ୍ଜନ। ତେଣୁ ଆପଣଙ୍କର ମତାମତ ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନ କେବଳ ଯାତ୍ରା ସମ୍ବନ୍ଧୀୟ ପ୍ରଶ୍ନ ପଚାରନ୍ତୁ ଆଉ ଯାତ୍ରା କଳାକାରମାନଙ୍କର ଜୀବନୀ, ସେମାନଙ୍କର ଅଭିନୟର କଳା ନୈପୁଣ୍ୟ, ମାନେ ଅଭିନୟର ଦକ୍ଷତା, କୋଉ କଳାକାରମାନଙ୍କର ଅଭିନୟ ଆପଣଙ୍କୁ ଭଲ ଲାଗୁଛି, କାହାର ଅଭିନୟ ଭଲ ଲାଗୁନି, ନାଟକର ସମୀକ୍ଷା, ଏ ବିଷୟରେ ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ଆଜି ସନ୍ଧ୍ୟାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏତିକି। ପୁଣି ଆସନ୍ତା ରବିବାରରେ ଆମେ ପୁଣି ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।